ପୁଣି ଭାରତକୁ ଟାର୍ଗେଟ କଲା ବାଂଲାଦେଶ। ଭାରତ ପାଇଁ ସେଠାରେ ବନ୍ୟା ସ୍ଥିତି ହୋଇଥିବା କହୁଛି ବାଂଲାଦେଶ। ସେପଟେ ଅଶାନ୍ତ ପରିବେଶ ଭିତରେ ଆଉ ଏକ ଅଭିଯୋଗ ଭାରତ ନାଁରେ ଆଣିଛି। ଭାରତ ଉପରେ ବାରମ୍ବାର ଆରୋପ ଲଗାଉଛି ବାଂଲାଦେଶ। କିଛି ଦିନ ଧରି ଲଗାତାର ବର୍ଷା ପ୍ରଭାବରେ ପୂର୍ବ ବାଂଲାଦେଶରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସେପଟେ ଏଥିପାଇଁ ଭାରତକୁ ଦାୟୀ କରିଛି ଦେଶ। ତ୍ରିପୁରାର ଗୁମତି ନଦୀରେ ଥିବା ଡ୍ୟାମକୁ ଖୋଲିବାରୁ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଂଲାଦେଶ ତରଫରୁ ଅଭିଯୋଗ ହୋଇଥିଲା। ଏହାକୁ ଖଣ୍ଡନ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ସମ୍ପୂର୍ଣ୍ଣ ପ୍ରମାଣ ସହ ବାଂଲାଦେଶର ମୁହଁ ବନ୍ଦ କରିଛନ୍ତି ସେ। ଏଭଳି ପରିସ୍ଥିତି ଲଗାତାର ବର୍ଷା ଯୋଗୁଁ ହୋଇଥିବା ସେ କହିଛନ୍ତି। ଯଦି ଦେଖାଯାଏ, ଏଥିରେ ବାଂଲାଦେଶର ଆଖପାଖ 8ଟି ଜିଲ୍ଲା ପ୍ରଭାବିତ ହୋଇଛି। ସେପଟେ ଗତକାଲିଠାରୁ ବାଂଲାଦେଶକୁ ଲାଗି ରହିଥିବା ତ୍ରିପୁରା ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଫଳରେ ତ୍ରିପୁରାରେ ସାମାନ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏଥିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 34,000 ଲୋକଙ୍କୁ ବିସ୍ଥାପିତ କରାଗଲାଣି। ରାଜ୍ୟରେ ପ୍ରବାହିତ ହେଉଥିବା ଅନେକ ନଦୀ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଗୁମତି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।